ମୋତେ ନିଜ ଝିଅ ଭାବି ଶାସନ କରିଛନ୍ତି, ଠିକ କରିଛନ୍ତି। ବୋଉ ରାଗ ହେଲେ ମା ସିନା ତା ପିଲାଙ୍କୁ ଗୋରୁ ଗାଈଙ୍କ ଭଳି ପିଟେ, ହେଲେ ପିଲାଙ୍କୁ ମାରିଥିବା ଅପରାଧରେ ମା ମନ ଛଟପଟ କରେ, ଲୁଚି ଲୁଚି ମା କାନ୍ଦେ।
ତାମାନେ ତୁ କହୁଛୁ ମୁଁ କାନ୍ଦିବି? ମୁଁ ମମତା ମାନସିଂ, ଟିକେ ବି ମମତା ନାହିଁ ମୋ ଛାତିରେ, ଟିକେ ବି ଲୁହ ନାହିଁ ମୋ ଆଖିରେ। ଦେଖ ମୋ ଆଖି ଦିଟା କେମିତି ରଡ ନିଆଁ ଭଳି ଦାଉ ଦାଉ ହେଇ ଜଳୁଛି। ଦେଖ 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 ଦେଖ, ସେଇ ନିଆଁରେ ତୁ ଜଳି ପୋଡ଼ି ପାଉଁଶ ହେଇଯିବୁ, ପାଉଁଶ ହେଇଯିବୁ ତୁ।
ରିଲାକ୍ସ ମମ୍, ରିଲାକ୍ସ। ଗଲୁ ତୋ ରୁମକୁ ଯା, ଆଉ ଦି ପ୍ୟାକ୍ ମାରି ଶୋଇପଡ଼ିବୁ। ମୁଁ ଏଇଟା କଥା ବୁଝୁଛି, ତୁ ଯା।
ପଙ୍କଜ।
ମମ୍।
ଭିତର ପଟୁ ଡୋରଟା ଲକ୍ କରିଦେ।
Okay mom, okay.
Pankaj, ଆଜି ଆମ ବାସର ରାତି। ଏଇ ରାତିରେ ଯାହା କହିବି ଜୀବନ ସାରା ସେଇଆ କରିବି। ତମର ଭଲ ସ୍ତ୍ରୀଟିଏ ହେଇ ରହିବି। ହେଲେ ପଙ୍କଜ, ମୋର ତମକୁ ଏତିକି ଅନୁରୋଧ, ମୋ ଗର୍ଭରେ ବଢୁଥିବା ତମର ସେ ଧର୍ଷଣ ଜନିତ ସନ୍ତାନକୁ ତମେ ମାରିଦିଅ। ବାଲ୍ମୀକିରୁ ତମେ ପୁଣି ଦସ୍ୟୁ ରତ୍ନାକର ହେଇଯାଅ। ମତେ ବିନ୍ଦୁଏ ମଣିଷ ପୁଣିଆର ରକ୍ତ ଦିଅ, ଏ ସମାଜକୁ ମୁଁ ଗୋଟିଏ ଭଲ ସନ୍ତାନ ଦେବି।
Good, very good. ଆ ବେଡ ଉପରକୁ ଆ।
ପଙ୍କଜ।
କଣ ପଙ୍କଜ? ଭଲ ରକ୍ତ ନେବୁ ପୁରା, ଆଉ ସେଇଠି ନେବୁ ନା ଏଠିକି ଆ। ହାଇ, ଆ ଏଠିକି।
ଏ ରାଜକୁମାର, ଶୁଭ ବେଳ ଗଡ଼ିଗଲାଣି, ଏଥର ବାହାରକୁ ଯା।
ତୁ କିଏ ବେ?
ମୁଁ ଏ ରାଣୀର ଦାସୀ ହେଇକି ଆସିଛି।
ତତେ ମୁଁ ଡାକିଥିଲି? ହେଁ, ଡିଷ୍ଟର୍ବ କୋଉଠି ଜାଣିଛ ତ ତଣ୍ଟି
ବାହାରକୁ ଯା କହୁଛି।
ଜେଜେମା, ତତେ ମୋର ଜେଜେମା, ଏସବୁ କଥା ବାପାଙ୍କୁ କିଛି କହିବୁନି।
କିଛି କହିବିନି ମୁଁ।
କିଛି କହିବୁନି।
Mister.